ସତ କଥା କହୁଛୁ ଲୋ ପିତୁଳି, ମୋ ଶାଶୁ ବୁଢ଼ୀଟା ଅଛି ବୋଲି ମୁଁ ଏ ଶାଢ଼ୀ ଫାଢ଼ୀ ପିନ୍ଧିକି ଏଠିକି ଆଇଛି, ନହେଲେ ମୁଁ ଏ ଦିନ ମାନେ ଶାଢ଼ୀ ଫାଢ଼ୀ ଗୋଡ଼େଇ ଗାଡ଼େଇ ହେଇକି ରହିବାକୁ ମତେ ଜମା ଭଲ ଲାଗେନି।
ତମର ତ ଭାରି ଭଲ, ଆଉ ତମ ସ୍ୱାମୀଟା ବି ଭାରି ଭଲ, ସିଏ ତମ କଥା ବି ଶୁଣୁଛନ୍ତି। ତମେ ବିଶ୍ୱାସ କରିବନି ଦେଇ, ମୋର ବି ଆଜିକାଲିର ପିଲାମାନଙ୍କ ଭଳିଆ ସବୁ ଫଟା ଛିଟା ପିନ୍ଧିକି ବୁଲିବା ପାଇଁ ଭାରି ଇଚ୍ଛା, କିନ୍ତୁ କ'ଣ କରିବି, ମୋର ତ ଫଟା କପାଳ।
ହଁ,
ଆଉ
ଛାଡ଼, ତୁ ଆଉ ମନ ଦୁଃଖ କରନା, କ'ଣ କରିବା କହନି, ଯାହା ହବ।
ନା ଆଜ୍ଞା, ମୁଁ ଜଣେ ଲୋକ ଏଠି ବସିଛି ବୋଲି ଟିକେ ଧ୍ୟାନ ଦିଅନ୍ତୁ।
ସାର୍ ନମସ୍କାର ସାର୍। ଇଏ ସାର୍, ସ୍କୁଟିଟା ଆପଣ ବାଉଣ୍ଡ୍ରି କରେ ଥୋଇଦେଲି, ଆଉ ହେଲମେଟଟା ତାରି ଉପରେ ବି ଥୋଇଦିଏ, ଚଳିବ ତ, କିଛି ଅସୁବିଧା ନାହିଁ। ଆଉ
ଡବଲ ଲକ୍ କରିଦେଇଛନ୍ତି ତ?
ନା ନାଇଁ ନାଇଁ, ଏ ମୁଁ କରିଦେଇକି ଆସେ ତାହେଲେ ଡବଲ।
ନା ନା ନା, ଯିବା ଦରକାର ନାହିଁ। ଆମର ସେଠି ସିକ୍ୟୁରିଟି ଅଛନ୍ତି, ଆମର ଡବଲ ସିକ୍ୟୁରିଟି ସେଠି ଅଛନ୍ତି, CCTV camera ବି ଲାଗିଛି। ଆପଣ ସେଇପଟକୁ ଯାଆନ୍ତୁ ଆଗେ, ସେଇପଟକୁ।
ହଁ, ତାହେଲେ ସେଠି ଆଉ କ'ଣ ହେଲା, ସିକ୍ୟୁରିଟି ତ ତାର ଜଗିଛି।
ଆଜ୍ଞା ଆଜ୍ଞା,
ଆଉ ସାର୍, ଆଉ କେତେବେଳେ ଆରମ୍ଭ କରିବେ କରୁନାହାନ୍ତି?
ବସ ବସ।
କରନ୍ତୁ କରନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ ଦୟାକରି। ଓଫ,
ଆଉ ମୋ ନାଁ ବା ସାର୍ ବିଜୟ ବରାଳ। ବରାଳ ବାବୁ କହିଲେ ସମସ୍ତେ ଜାଣନ୍ତି, ଅଲ୍ ଓଭର ଓଡ଼ିଶାରେ ବରାଳ ବାବୁ କହିଲେ ସବୁ ଜାଣିପାରିବେ।
ବରାଳ ବାବୁ, ଅଲ୍ ଓଭର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବୋଧେ ଆପଣ।
ହଁ,
ହଉ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ ହେଲି ପାଚିକା ବେହେରା। ଏଇ ପିତୁଳିଟା ମତେ ସବୁବେଳେ ପେଚି ଦେଇ ପେଚି ଦେଇ ଡାକିକି ରଖେଇ ଥୋଇଦେନି, ଏଇ ପେଚି ଦେଇ ଡାକେ ମତେ।
ବୁଝିଲା, ଇଏ ଆପଣଙ୍କ ଶାଳୀ? ଆଉ ଇଏ କ'ଣ?
ସିଏ ଆମ ପଡ଼ୋଶୀ ପଡ଼ୋଶୀ।
ହଁ, ମୁଁ ତାଙ୍କ ଶାଳୀ ନୁହଁ ମ, ଏ ଦିଅର ହେବେ ମୋର।
ଆଚ୍ଛା ଠିକ୍ ଅଛି, ଏଥର ସବୁ କିଛି ବୁଝିଗଲା। ଏବେ ଆମେ ଯିବା କାର୍ଯ୍ୟକ୍ରମ ଉପରକୁ। ଏପର୍ଯ୍ୟନ୍ତ ଆମର ଚାଲିଥିଲା ବକବାସ। କୁହନ୍ତୁ ମୋତେ ପ୍ରଥମେ କ'ଣ କାରଣ ଦରକାର ପଡ଼ିଗଲା ଏଠିକି ଆସିଲେ ଆପଣ?
ଆଜ୍ଞା ଘଟଣାଟି ଶୁଣନ୍ତୁ, ଆପଣ ନିଜେ କୁହନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ ଆଇଛୁ ଏଠିକି, ଏ ମହିଳା କାହିଁକି ଆମ ସାଙ୍ଗରେ ଆସିଥିବେ?
ଆଜ୍ଞା। ହୁଁ ହୁଁ
ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ, ଆମେ ଏକତ୍ରିତ ହେଇକି ରହିବୁ ନା ଡିଭୋର୍ସ ନେଇକି ପରସ୍ପର ଭିତରେ ଅଲଗା ହେଇକି ରହିବୁ, କୁହନ୍ତୁ?
ହଁ, କି ସାଂଘାତିକ କଥା ଆପଣ କହୁଛନ୍ତି ବରାଳ ବାବୁ, ମୁଁ ବୁଝିପାରୁନି। ଆପଣ ଏଠିକି ଆସିଛନ୍ତି, ଓଲଟି ମୋତେ ପ୍ରଶ୍ନ ପଚାରୁଛନ୍ତି, କ'ଣ ଘଟଣା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଓଲଟି
ସାର୍, ଇଏ ଏମିତିଆ କଥାବାର୍ତ୍ତା ତାଙ୍କର ସବୁବେଳେ, ଇଏ ଏମିତି କରନ୍ତି। ସାର୍, ସତ କଥାଟା, ଝିଅଟାର ଫଟା କପାଳ ଛିଣ୍ଡା ଭାଗ୍ୟ ନେଇକି ଆଇଛି।
ହୁଁ ହୁଁ
ଉଫ୍, ମାନେ ଭାଗ୍ୟଟା ଏତେ ଖରାପ ତାର, ମୁଁ ଆଉ କ'ଣ କହିବି। ଦେଖ ଧନ, ଜମା ମନ ଦୁଃଖ କରିବୁନି, ଯାହା ଭାଗ୍ୟ ନେଇକି ଆଇଛୁ ଆମେ ସେଇଥିରେ ଚାଲିବାକୁ ପଡ଼ିବ ଆମକୁ। ଦେଖ, ଭାଗ୍ୟକୁ ଆଦରିକି ଚାଲିବୁ, ଜମା ମନ ଦୁଃଖ କେବେ କରିବୁନି, ମୁଁ କହିଦଉଛି।
ନା ମୁଁ ତ ବୁଝିପାରୁନି ସିଏ ମନ ଦୁଃଖ କଲେ କେତେବେଳେ? ସିଏ ତ ଆରାମରେ ବସିଛନ୍ତି, ଆପଣ କାହିଁ ବାରମ୍ବାର ତାଙ୍କୁ କହୁଛନ୍ତି ମନ ଦୁଃଖ କରିବେନି?
ମଲା, ମନ ଦୁଃଖ ନ କରୁନି, ମୋର କ'ଣ ଭାସିଗଲା ବା? ସିଏ ମନ ଦୁଃଖ କରିବନି, ତା ପାଇଁ ମୋର କ'ଣ ଭାସିଯିବ? କିନ୍ତୁ ସାର୍, ସତ କଥା କହିଦଉଛି, ମତେ ଯଦି ଏତିକି କିଏ କହିଥାନ୍ତା, ମୁଁ ପଦେ କଥାରେ କାନ୍ଦି କାନ୍ଦିକି ମୋ କାନି ଓଦା କରିସାରନ୍ତିନି। ସତରେ ମୁଁ ଭାରି ନରମା ଲୋକଟେ, ମୁଁ ଜମା ସହିପାରିବିନି ଏ କଥା।
ଓ ଓ ଓ ତମକୁ ବେଶୀ କାନ୍ଦ ମାଡ଼ୁଛି ବୁଝିଲ ଭାଉଜ? ଆଁ ତମେ ବେଶୀ କାନ୍ଦି ପକଉଛ। ସିଏ ତ ମୋ ସ୍ତ୍ରୀ ତ ସେତେବେଳେ ଆସି ବସିଛି, ସିଏ ତ ପଦେ କଥା ତା ପାଟି ଖୋଲୁନି, ତମକୁ ବେଶୀ କାନ୍ଦ ମାଡ଼ି ପକଉଛି ଏଠି ଆସିକି।
ନା ନା, ତମେ ମୋର ଦିଅରଟା ହବ, ତମେ ମତେ ଏଇଭଳିଆ କଥାବାର୍ତ୍ତା କରୁଛ।
ତମେ ଭାବୁଛ ଅତି ଇଏ।
ଇଏ ତ ଯାହା ଭାଗ୍ୟକୁ ନେଇକି ଆଇଛି, ମୁଁ ଦେଖିଲା ବେଳେ ୟା ଦୁଃଖ ଦେଖିଲା ବେଳକୁ ମୁଁ ବା ସହିପାରୁନି, ମତେ ରାତି ରାତି ନିଦ ହଉନି।
ପେଚି ଦେଇ, ତମେ କିଛି କୁହନି, ନହେଲେ ସବୁ ଭୁଲ ତମର ହେଇଯିବ ଆଉ ତମେ ଦୋଷୀ ହବ।
ହଁ ବଲ।
ଟିକେ ଘଟଣାଟା ଉପରକୁ ଚାଲନ୍ତୁ। ଆପଣଙ୍କର ଏଇ ଯେଉଁ ଚାଲିଛି ନାଟକ ସେତେବେଳୁ, ଟିକେ ଘଟଣାଟା ଉପରକୁ ଆସନ୍ତୁ। ଏମିତି ଇଏ ତା ନାଁରେ ସିଏ ଆ ନାଁରେ ନ କହିକି ଟିକେ ଘଟଣା ଉପରକୁ ଆସନ୍ତୁ ଦୟାକରି, ପ୍ଲିଜ୍।
ନା ନା, ଇଏ କଥାରେ କଥାରେ ଘଟଣା ଆପଣଙ୍କ ସାର୍ ଜାଣିପାରିବେ? କଥାରେ ଘଟଣା ଆପଣ ଟୋଟାଲ ଜାଣିପାରିବେନି। ମୁଁ ଆପଣଙ୍କ ଅଫିସରେ ଗୋଟେ ଭିଡ଼ିଓ କ୍ଲିପ୍ଟେ ଦେଇଥିଲି, ଆପଣ ତାକୁ ଚଲେଇ ଦିଅନ୍ତୁ। ଚଲେଇ ଦେଲା ପରେ ଆପଣ ଦେଖିବେ ଆମ ଘରେ ଡେଲି ଡେଲି କି ଭଳିଆ ନାଟ ଚାଲିଛି, ଆପଣ ଦେଖନ୍ତୁ ଆଗେ, ତାପରେ ଯାଇ ଜାଣିବେ।
ଠିକ୍ ଅଛି ବିନୋଦ ବାବୁ, ଦୟାକରି ମୁଁ ରିକ୍ୱେଷ୍ଟ କରିବି ସେ ଯେଉଁ ଭିଡ଼ିଓ କ୍ଲିପ୍ଟି ଦେଇଛନ୍ତି ବରାଳ ବାବୁ, ତାକୁ ଦୟାକରି ପ୍ଲେ କଲେ।
ପିତୁଳି କୁଆଡ଼େ ପଳେଇଛି କିଲୋ? ପିତୁ,
ହଁ ପେଚି ଦେଇ,
ଆଲୋ ପିତୁଳି, ତୁ ଏଇଠି ଅଛୁ? ମୁଁ ତୋତେ କେତେବେଳଠୁ ଆସି ଖୋଜୁଛି, କୁଆଡ଼େ ଯାଇଥିଲୁ କିଲୋ?
ସେପଟେ ପୁଳାଏ ବାସନ ପଡ଼ିଥିଲା ତ ତାକୁ ମାଜୁଥିଲି।
ଓହୋ, ତୁ ସବୁବେଳେ କାମ କରୁଛୁ ନାଇଁ? ମତେ ତ ଦେଖିକିନା ଭାରି ଦୁଃଖ ଲାଗୁଛି ଲୋ। ଦିନ ରାତି ପଡ଼ି ଖାଲି କାମ ହିଁ ତୁ ପିଲାଟି କରୁଛୁ, ଭାରି ଦୁଃଖିନୀଟା ତୁ ନାଇଁ? ଆଲୋ, ଏଇ ଶାଢ଼ୀଟାକୁ ପିନ୍ଧିଛୁ?
ହଁ, ଇଏ ଆଣିଥିଲେ ତ।
ହଁ, କିନ୍ତୁ ଏତେ ବାଗ ଲାଗୁନି ଲୋ, ଭାରି ପୁରୁଣା ଦେଖାଯାଉଛି। ସେଦିନ ବି ତ ଏଇଟା ପିନ୍ଧିଥିଲୁ। ମତେ ଏ ଶାଢ଼ୀ ଫାଢ଼ୀ ନା ଘରେ ମୁଁ ଜମା ପିନ୍ଧି ପାରିବିନି। ତୋ ଘରକୁ ଆସିବି ବୋଲି ମୁଁ ଶାଢ଼ୀ ପିନ୍ଧିକି ଆସିଛି, ନହେଲେ ମାନେ ଡ୍ରେସ୍ ପିନ୍ଧିଥିଲି। ଆଉ ଭଲ ଅଛୁ? ତୋ ପାଖକୁ ଗୋଟେ କାମରେ ଆସିଥିଲି, ଦେଖିଲୁ ଟିକେ ଏଇଟା।
କ'ଣ ଏଇଟା?
ଦେଖୁନୁ ବା, ତୋ ଭାଇ ଆଣିଛନ୍ତି ମ।
ହଁ, ୱାଓ, କେତେ ସୁନ୍ଦର ହେଇଛି,
ଦେଖିଲୁ, ମାନିବନି? ଦେଖିଲୁ, ମତେ ମାନୁନି?
ବଢ଼ିଆ ଲାଗୁଛି।
ଦେଖି ଦେଖି, ତତେ ଦେଖି। ତୋ ମୁହଁକୁ, ଆରେ ନାଇଁ ଲୋ, ତୋ ମୁହଁକୁ ପୁରା ତୁ ପୁରା ଚନ୍ଦ୍ରବତିଆ ଭଳିଆ ଦେଖାଯାଉଛି, ପୁରା ଚାନ୍ଦଟେ ଭଳିଆ ଦେଖାଯାଉଛି ଏଇଟା ପିନ୍ଧିଲା ବେଳକୁ।
ନାଇଁ ନାଇଁ, ମୋର ଦରକାର ନାହିଁ, ଥାଉ।
ହଉ ଦେ, ତୋର ତ ନାହିଁ, ଏଇଟା ମୋ ପାଇଁ ସେ ଆଣିଛନ୍ତି, ଭଲ ହେଇନି? ଆଉ ଏଇଟାକୁ ଦେଖ।
ଏଇଟା ବଢ଼ିଆ ମାନୁଛି ତମ।
ଆଉ ମୁଁ କ'ଣ ଆଣିଛି ବା, ତୋ ଭାଇ ଆଣିକି ମତେ ଦେଇଛନ୍ତି। ଖାଲି ତ ସୁନା ଗହଣାରେ ମତେ ଛେଇ ଦଉଛନ୍ତି, ତୁ କହନା ଜମା।
ତମ ଭାଗ୍ୟଟା କେତେ ଭଲ ଦେଇ।
ଏମିତି ଦୁଃଖ ଜୀବନ ତୁ କେମିତି କେଜାଣି, ତତେ ଦେଖିକିନା ମୋ ଛାତି ଫାଟି ଯାଉଛି ମତେ। ହଁ ଲୋ ପିତୁଳି, ଏମିତିଆ ସ୍ୱାମୀ ପାଇଲେ କିଏ ଖୁସିରେ ରହିବ କହିଲୁ? ଜମା ତୁ ଏନ୍ଜୟ କରିପାରୁନଥିବୁ ନା ତୋ ଲାଇଫକୁ। ମୋ ଜୀବନଟା ଖାଲି ଏନ୍ଜୟ କରି କରି କଟୁଛି, ତୁ କହନା। ତୋ ଭାଇଙ୍କୁ କହିଲି ମୋ ମନଟା ଟିକେ ଭଲ ଲାଗୁନି, ମତେ ଏଇ ପାଖ ଆଖ କୋଉଠି ବୁଲେଇ ନବ ନା? ମତେ ନେଇଗଲେ ଏକାଥରେ ଗୋଆ। କେତେ ମୁଁ ବୁଲିଛି ଲୋ ସେଠି। ମୁଁ ଯାହା ଖାଇବାକୁ କହିଛି ତୋ ଭାଇ ମତେ ଆଣି ଦେଇଛନ୍ତି। କେତେ ବଢିଆ ବଢିଆ କୋଲ୍ଡ ଡ୍ରିଙ୍କସ୍ ମୁଁ ପିଇଛି, ତା ନାଁ ଗୁଡ଼ା ସବୁ ମୁଁ ମନେ ନାହିଁ, କେତେ ବଢିଆ ଲାଗୁଥିଲା ଲୋ। ସେଠି ଖାଲି ପାଣି ଯେ ପାଣି ଯେ ପାଣି ଲୋ ପିତୁଳି, ତୋ ମୁଣ୍ଡ ଖରାପ ହେଇଯିବ।
ଦେଇ।
ହଁ ଲୋ, ତୁ ତ ଖାଲି ଫଟୋରେ ଦେଖିଥିବୁ, ମୁଁ ତ ପୁରା ବୁଲିକି ସତ ସତିକା ଦେଖିକି ଆଇଛି।
ତମ ସ୍ୱାମୀ କେତେ ଭଲ ନା, ବାହାରକୁ ବୁଲିବାକୁ ନଉଛନ୍ତି, ତମ ପାଇଁ କେତେ କ'ଣ କିଣି ଦଉଛନ୍ତି।
ହଁ,
କିନ୍ତୁ ଆମର ଇଏ ଦେଖୁନ, ଖଣ୍ଡିଏ ଶାଢ଼ୀ, ତା ଛଡ଼ା ଆଉ କିଛି ନାହିଁ। ସେ ଖଣ୍ଡିଏ ଶାଢ଼ୀକୁ ଧୋଇ ଶୁଖେଇ ପିନ୍ଧୁଛି ମୁଁ।
ଏମିତି କଣ ସ୍ୱାମୀ ସବୁ ହୁଅନ୍ତି? ହଁ ମ, ମୋ ଭଳିଆ ଭାଗ୍ୟବତୀ କଣ ଦୁନିଆରେ ସମସ୍ତେ ହେଇଛନ୍ତି ଯେ? ତୋତେ ଯାହା ଦରକାର ପଡ଼ିବ ମୋଠୁ ବରଂ ମାଗିକି ନବୁ, ମୁଁ ତୋତେ ଦେଇଦେବି। ମୋର ତ ମେଞ୍ଚାଏ ଅଛି ଲୋ।
ହଉ ନାନୀ, ସେତିକି ଥାଉ।
ହଉ ଲୋ, ମୁଁ ଯାଉଛି। ତୋ ଭାଇ ପୁଣି ଆହୁରି କଣ ନେଇକି ଆସିଥିବେ, ମୁଁ ତୋତେ ଆଣିକି ଦେଖେଇବି। ମୁଁ ଯାଉଛି ଲୋ।
କାହିଁକି ମନ ଦୁଃଖ କରୁଛ?
ମୁଁ କିଛି କହିପାରିବିନି।
କ'ଣ କହିପାରିବନି? ଆରେ କ'ଣଟା ହେଇଛି କହୁନ?
ଦେଖୁନ, ତାଙ୍କ ସ୍ୱାମୀ ତାଙ୍କୁ କେତେ କ'ଣ ଜିନିଷ କିଣିକି ଦଉଛନ୍ତି, ସେଇଟା ଦେଖି ପାରୁଛ ନା ଦେଖିପାରୁନ?
ଆରେ ସେଇ ସ୍ତ୍ରୀ ଲୋକଟା ତମେ ଜାଣିନ? ଆରେ ସୁଧୁ ଘର ଭଙ୍ଗା ସ୍ତ୍ରୀ ଲୋକଟି।
ମତେ କିଛି କିଣିକି ଦଉନ, କୁଆଡ଼େ ବୁଲିବାକୁ ନଉନ। ଦେଖୁଛ ସେ କେତେ ଆଡ଼େ ବୁଲିବାକୁ ନଉଛନ୍ତି, ଶାଢ଼ୀ ଶଙ୍ଖା ସବୁ ଦଉଛନ୍ତି।
ଓହୋ, ଏଇ କଥା ତାହେଲେ ତମକୁ ଶିଖେଇବାକୁ ହେଇଥିଲା ନାଇଁ? ଶୁଣ, ଯାହା ଘରେ ଜିନିଷ ଥାଏ ସେ କେବେ ବୁଲେଇ ବୁଲେଇ ସବୁଆଡ଼େ ନେଇକି ଦେଖାଏନି, ହେଲା? ସେ ସେଇଟା ଘରେ ସାଇତିକି ରଖେ। ଆର ଉଦ୍ଦେଶ୍ୟ ହେଉଛି ପର ଘରେ ଯାଇ କଳି ଲଗେଇବା। ଆଉ ଏଇ ଯେଉଁ ବୁଲିବା କଥା, ଆଉ ହେଲା, ଆଉ ସିଏ ତାର କୁଆଡ଼େ ବୁଲିବାକୁ ଯାଇଥିଲା, ଆମେ ସେମିତି ବୁଲିବାକୁ ଯିବା, କ'ଣ ଅସୁବିଧା ହେଲା? ଏଇ ଗୋଟେ କଥା। ଆସିଲେ ତମେ ରୋଷେଇ କରିବ, ଖାଇବା ଆମର।
ନା, ମୁଁ ରୋଷେଇ କରିବିନି କି ଖାଇବିନି।
ହଁ, ଆଉ ଗୋଟେ ଏ କଥା ତମେ ଧରି ବସିଛ ନା। ଆସୁନା, ଶୁଣ ମୋ କଥାଟା ଶୁଣ। ଆମେ ଯୁଆଡ଼େ ହେଲେ ଗୋଟେ ବୁଲିବାକୁ ଯିବା। ମୁଁ ତ ବୁଲିବାକୁ ନେବି ତମକୁ କହିଲି, ଆଉ ତମକୁ ମୋ କଥା ଉପରେ ତମ ଭରସା ନାହିଁ?
ପକ୍କା?
ପକ୍କା ଯିବି। ଆସ ଆସ ଆସ, ସୁନାଟା ଆମର, ଆସ ଆସ।
ଏ ଭଗବାନ, ପେଚି ମ୍ୟାଡ଼ାମ, ଆପଣଙ୍କୁ ତ ନିଆଁ ଲଗେଇବା ପାଇଁ ରିହାର୍ସଲ ଦରକାର ନାହିଁ। କଥା କଥାରେ ଆପଣ ହୁତୁ ହୁତେଇ ନିଆଁ ଲଗେଇଦେବେ।
କଣ? ନା ନା, କଣ? ନା ନା, କଣ? ମୁଁ କଣ ନିଆଁ ଲଗେଇଲି? ମୁଁ କିଛି ବୁଝିପାରୁନି। ଆପଣ କଣ ମୋ ସହିତ ଏମିତି କଥାବାର୍ତ୍ତା କରୁଛନ୍ତି? କିଲୋ ପିତୁଳି, କହୁନୁ, ମୁଁ କଣ ତୋ ଘରେ ନିଆଁ ଲଗେଇଲି? ମୁଁ କଣ ତୋ ଘର ଭିତରେ ପଶିକି ଯାଇକି ନିଆଁ ଲଗେଇଦେଲି? ନା ନା, ନ କହି ନ କହି ବହୁତ କଥା ଆପଣ କହୁଛନ୍ତି, ସିଏ ନ ଶୁଣଉଛନ୍ତି। ମୁଁ ଯାହା ଦେଖୁଛି।
ପେଚି ଦେଇ।
ମତେ ଯଦି ଡାକି ଆକିକି ଯଦି ତମେ ଏଇଠି ଅପମାନ କରିବା ପାଇଁ ଡାକିଥିଲ, ତାହେଲେ ମୁଁ ଜାଣିଥିଲି ଜମା ଆସିନଥାନ୍ତି।
ଆସି ତ ଗଲେଣି, ଟିକେ ରହିଯାଆନ୍ତୁ।
ଦେଇ।
ସାର୍, ତୁ ରହ ଟିକେ। ସାର୍, ମତେ ଯେତିକି ବାଧୁଛି ମୁଁ କହିପାରିବିନି। ଯଦି ମୁଁ ଘରକୁ ଯାଇକି ଆକୁ କହିବି ଏମାନେ ମତେ ଡାକିକି ଏଠି ଅପମାନ କଲେ, ମୋଠୁ ଅଧିକା ସିଏ ମନ ଦୁଃଖ କରିବେ।
କିଏ ଆପଣ ସ୍ୱାମୀ?
ମତେ ଭାରି ଭଲ ପାଆନ୍ତି ନା ସିଏ।
ଦେଇ, ତମେ ଜମା କାନ୍ଦନି, ବସିଲ ଏଇଠି ବସ। ତମେ କାହିଁ ମୋ ଘରେ ନିଆଁ ଲଗେଇବ କହିଲ?
ଠିକ
ମୋର କ'ଣ ଇଚ୍ଛା ନାହିଁ ବାହାରେ ଯାଇ କୋଉଠି ଟିକେ ବୁଲାବୁଲି କରିବା ପାଇଁ? ୟାଙ୍କରି ପାଇଁ, ୟାଙ୍କରି ପାଇଁ ମୁଁ ମୋର ସେ ମନଟାକୁ ମାରି ଦେଇଛି।
କଲ କର।
ନାଇଁ ନାଇଁ ଭାଉଜ, ତମେ ତ ବାହା ସାହି ସଂସାର କରିଛ। ଭାଉଜ, ତମେ ଗୋଟିଏ କଥା କୁହ, ମୋର ଘର ଚଳଣି ତ ତମେ ଜାଣିଛ। ମୁଁ ଯେତିକି ଦରମା ଗଣ୍ଡାକ ପାଇଲି, ତା ଦେହରେ ମୋର ଘର ଭଡ଼ା ଦେବି, ଫେର ତେଲ ଲୁଣ ସଂସାର, ଆଉ ଯାହା ବଳକା ରହିଲା। ତମେ ତ ସେ କଥା ଜାଣିଛ, ଆଉ ଫେର ଏ କଥା କାହିଁକି କହୁଛ ତମେ?
ବୁଝିଲ ନା ଦିଅର ବାବୁ, ତମର ଏଇ ଟଙ୍କା ନା, ଖାଲି ଟଙ୍କା ନାହିଁ, ଟଙ୍କା ନାହିଁ। ତମେ ସ୍ତ୍ରୀଟାକୁ ଟିକେ କୁଆଡ଼େ ତ କେବେ ବୁଲେଇବାକୁ ନେଲ ନାହିଁ, ଟିକେ ଭଲ ଶାଢ଼ୀଟେ ପିନ୍ଧିବାକୁ ଦେଲ ନାହିଁ, ଟିକେ ଗହଣା ଗାଣ୍ଠି ତ ଆଣିକି ଦେଲ ନାହିଁ, ଖାଇବା ପାଇଁ ଟିକେ ସ୍ୱାଦିଷ୍ଟ ଜିନିଷ ବି କିଛି କିଣିକି ଦେଲ ନାହିଁ। ତମେ ବୁଲେଇବାକୁ ନବ ବୋଲି ଗୋଆ କହିକି ଏଇ ଗୁଆ ଝରକୁ ନେଇକି ଯାଇଥିଲ ବୁଲେଇବାକୁ? ଇଏ ଗୋଟେ କଥା?
କୋଉଠି କୋଉଠି କୋଉଠି?
ସାରେ ମତେ କହିଲେ, ଇଏ ଗୋଆ କୋଉଠି ଆଉ ଗୁଆ ଝର କୋଉଠି? ୟାକୁ ନେଇକି ଯାଇଛନ୍ତି ବୁଲେଇବାକୁ?
ଗୁଆଝର ମାନେ ଆମର ଯୋଉ ବରିଷ୍ଠ କଂଗ୍ରେସ ନେତା ମାନ୍ୟବର ସୁର ରାଉତରାୟ ଯୋଉଠି ବୁଡ଼ ପକାନ୍ତି, ସେଇ ଜାଗା, ସେଇ ଜାଗା।
ହଁ ସାର୍, ସେଇ ଜାଗା। ମତେ ସେଇଠିକି ନେଇକି ଯାଇଥିଲେ। ମୁଁ ସେଠି କଇଁ ଫୁଲ ଆଉ ପାଣି ଦେଖିକି ଆସିଲି, ଆଉ କ'ଣ।
ନା ନା, କ'ଣ ଅସୁବିଧାଟି ହେଲା ସାର୍? ଗୋଟେ କଥା କୁହନ୍ତୁ, ଆମର ଯେତିକି ଚୁନା ସେତିକି ପିଠା, ସେଇ ଅନୁସାରେ କରିବେ ନା ନାଇଁ? କ'ଣ ଅସୁବିଧା ହେଲା? ମୋର ଆଜ୍ଞା ଯେତିକି ରୋଜଗାର, ମୁଁ ସେଇ ଅନୁସାରେ ଯେତେ ବାଟ ପାରିବି ନେଇଯିବି। ମୋର ଯେଉଁ ଗାଡ଼ି ଅଛି ସେଇ ଗାଡ଼ିରେ ନେଲେ। ସିଏ ତାଙ୍କର ସେଠି ବଡ଼ ଲୋକମାନେ ଆସୁଛନ୍ତି, ଆମର କେତେ ବଡ଼ ଲୋକ ସିଏ, ମାନ୍ୟବର ବରିଷ୍ଠ କଂଗ୍ରେସ ନେତା ସୁର ରାଉତ, ସିଏ ସେଠିକି ଯାଉଛନ୍ତି, ଆମେ ସେଠୁ ଗଲୁ, କି ଖରାପ କଥା? କି ସୁନ୍ଦର ଦୃଶ୍ୟ ସିଏ।
ନା ନା।